ଦେଖ, ତାପରେ କହିବ ଭୁଲ ଅଛି କି ଠିକ ଅଛି।
ଏଇଠି ହେବେନି। ହଁ, ପାଖାପାଖି ହେବେନି। କେତେବେଳେ ଆସିଲେଣି? ଏଇଠି ଶୁଣୁଛ, ସବୁ ରେଡି କଲଣି ତ? ସେ ପାଖାପାଖି ହେବେଣି ଆସିକି।
ହଁ, ସବୁ ହେଲାଣି।
ହଁ, ହଉ, କର କର।
ବାଟଟା ଟିକେ କଠିନ ପଡ଼ିଲା, ତାହେଲେ ଘରଟା ଦେଖିବାକୁ ଭଲ ସୁନ୍ଦର ଅଛି ବୋଧେ। ଏଇ ଗୋଟେ ହେଇଥିବ ବୋଧେ ଆଉ। ହଁ, ଏ ପଚାରିଦେବା ଅଛନ୍ତି। ଆଜ୍ଞା, ନମସ୍କାର।
ଆଜ୍ଞା।
ଆଜ୍ଞା, ଏଇଟା ନିଶୁଆ ବୁଢ଼ା ଘର ତ?
ନିଶୁଆ ବୁଢ଼ା ତ ଆଜ୍ଞା, ମୁଁ ଆଜ୍ଞା, ନମସ୍କାର।
କାଇଁ, ଆପଣଙ୍କର ତ ନିଶ ନାହିଁ।
ମୋର ନିଶ ମୋ ବାପାଙ୍କର ନିଶ ଥିଲା ତ, ସେଇଥିପାଇଁ ମୋ ନାଁ ନିଶୁଆ ରଖିଦେଲେ ଆଉ ତାଙ୍କ ନାଁରେ।
ଓ ମାଇ ଗଡ୍, ମୋତେ କିନ୍ତୁ ନିଶ ବହୁତ ପସନ୍ଦ। ମୁଁ ସେଇଥିପାଇଁ ଭାବି ଭାବି ଆସିଥିଲି। ମୁଁ କହିଲି ନାଇଁ, ନିଶୁଆ ବୁଢ଼ାର ଗୋଟେ ପ୍ରସ୍ତାବ ପକେଇବି, ଭଲ ଅଛି। ନିଶ ତ ନାହିଁ ଆଉ ଏତେ ବାଟ ଆସିଲୁଣି, ଦେଖା କରିଦେଇ ପଳେଇବା ଆଉ।
ଆପଣ ଆସନ୍ତୁ ପୁଅ ବାପା, ଆସନ୍ତୁ ଆସନ୍ତୁ ଆସନ୍ତୁ।
ଆଜ୍ଞା, ଧନ୍ୟବାଦ, ଚାଲ।
ଆସନ୍ତୁ ଆସନ୍ତୁ ଆସ, ଏଇଠି ବସନ୍ତୁ।
ଆଜ୍ଞା। ଧନ୍ୟବାଦ ଆଜ୍ଞା, ଆପଣ ହିଁ ବସନ୍ତୁ।
ଏଇଠି ଶୁଣୁଛ, ଆସିଲେଣି ବା।
ନଉଛି ନଉଛି।
ନେଇକି ଆସ। ଆଉ ସମସ୍ତେ କୁଆଡ଼େ ଗଲେ କି?
ଆଜ୍ଞା, ଆଉ କିଏ ଆସିନାହାନ୍ତି, ପୁଅ ଖାଲି ଅଛି। ପୁଅ ଗାଡ଼ିଟା ପାର କରିକି ଆସୁଛି ଆଉ।
ମୁଁ ଯାଉଛି ତାହେଲେ, ପୁଅଙ୍କୁ ନେଇ ଆସୁଛି।
ନାଇଁ, ଆପଣ ବସନ୍ତୁ ବସନ୍ତୁ, ସେ ପଳେଇ ଆସିବ, ଦେଖି ଜାଣିଛି, ପଳେଇ ଆସିବ।
ଆଜ୍ଞା, ଠିକ ଅଛି, ଠିକ ଅଛି। ଆପଣ ଖାଆନ୍ତୁ, ଆପଣ ଖାଆନ୍ତୁ।
ଠିକ ଅଛି, ଆପଣ ବି ଯାଆନ୍ତୁ। ଆଉ ଆପଣ କ'ଣ ଖବର ଆଜ୍ଞା?
ଆଜ୍ଞା, ଆମର ତ ଖବର ଆମର ବର୍ଷା ହେଉଛି, କେତେବେଳେ ଖରା ହେଉଛି। ବର୍ଷା ହେଲା ପରେ ଆମର ତ ଟିକେ ପାଣି ଜବର ଆଉ।
ହଁ, ପାଣି ତ ଜବର ହେଇକି, ପାଣିପାଗ ବିଷୟରେ କ'ଣ ଆଉ କହିବୁ? ସେ ତ ଯୋଉ ବଦଳୁଛି ଦୁନିଆ ଆମର ପୁରା ଗଲାଣି, ଆମର ତଳୁ ତଳୁ ଗଲାଣି, ଆଉ କ'ଣ ଆଉ ତା ବିଷୟରେ କହିବା। ହେଇବା ମୋ ପୁଅ ଆସିଲାଣି।
କି ଗାଁ ହେଇଛି, ୱାଗନର ପଶିବାକୁ ଜାଗା ନାହିଁ ଗାଁରେ। ମୋ ଭାଗ୍ୟ ଭଲ, ମୁଁ ପ୍ୟାସନ୍ ପ୍ରୋ ନେଇଯାଇଛି, ନହେଲେ କି ଗାଁରେ ପଶିନଥାନ୍ତି। ଛାଡ଼, ସେଠି ପୋଲରେ ବି ଯେଉଁ ପାଣି, କୁହନା, ଭାଗ୍ୟ ଟିକେ ଟିକେରେ ବଞ୍ଚିଗଲି ଆଉ। ଏଇ ବୋଧେ ପୁଅ ଆସିଲେଣି ଆଉ। ଆସ ପୁଅ, ଆସ ଆସ। ନମସ୍କାର ଆଜ୍ଞା, ବସନ୍ତୁ। ଏଇଠି ପୁଅ ଆସିଲେଣି, ନେଇକି ଆସ ଜଲ୍ଦି। ହଁ, ଆଉ କ'ଣ ଖବର ପୁଅ ତମର?
ଅଙ୍କଲ, ଆମର ତ ଖବର ପ୍ରମେୟ ପେପର ଆଉ।
ପୁଅ, ସେ କଥା ନୁହଁ, ମୁଁ କହିଲି ତମର ସବୁ ଭଲ ଅଛି ତ?
ନାଇଁ, ସବୁ ଆମର ସବୁ ଠିକ୍ ଅଛି ଅଙ୍କଲ, କିନ୍ତୁ ଗୋଟେ ଅସୁବିଧା, ଏ ଯେଉଁ ପୋଲରେ ଆମେ ପଶିଗଲୁ ନାଇଁ, ଯେଉଁ ପୋଲରେ ଆମେ ପଶିଗଲୁ ଜାଣିନାହିଁ ଆଉ ପୋଲରେ ପାଣି ଅଛି ବୋଲି, ସାଇଲେନ୍ସର ଟିକେ ପାଣି ପଶିଗଲା ତ ଗାଡ଼ିର ହାର୍ଟ ବିଟ୍ ଟିକେ ଧକ ଧକ ହେଉଛି ଆଉ। ଯୋଉ ପୁରା ପାଣି, କୁହନା କୁହନା କି ଯାଇଥାନ୍ତୁ, ମୁଁ ଓହ୍ଲେଇ ପଡ଼ିଛି, ଭାଗ୍ୟ ଭଲ। ସେତିକି ଖାଲି ଟିକେ ତାର ଟିକେ ଅସୁବିଧା ଅଛି, ନହେଲେ ଆଉ ସବୁ ଅଙ୍କଲ ଠିକ୍, ଓକେ, ପୁରା ରେଡ଼ି।
ହଁ, କିଛି ଅସୁବିଧା ନାହିଁ, ମୁଁ ଗ୍ୟାରେଜରେ ଦେଖେଇଦେବା ଗଲାବେଳକୁ ଗାଡ଼ି। ହଁ, ଦେଖେଇଦେବି ଦେଖେଇଦେବି, ତମେ ବ୍ୟସ୍ତ କରନି, ଆପଣ ବସ। ଆଣ ଆଣ, ଜଲ୍ଦି ଆଣ, ଦିଅ ପୁଅଙ୍କୁ ଦିଅ।
ଆଜ୍ଞା, ଝୁଅକୁ ଡକଉନାହାନ୍ତି, ଟିକେ ଦେଖିଦେବା।
ହଁ, ଡକଉଛି ଡକଉଛି। ହେଇତି, ଝୁଅଙ୍କୁ ନେଇକି ଆସ।
ଆପଣ ଆପଣଙ୍କ ସ୍ତ୍ରୀକୁ ଟିକେ ଯୋଉ ଡାକିଲା ଆପଣ, ଦିଲ ଖୁସି ହେଇଗଲା ପୁରା, ବହୁତ ବଢ଼ିଆ ଲାଗିଲା।
ହେଇଥିବା ଆସିଲେଣି ମୋ ଝୁଅ, ଏକମାତ୍ର ଝୁଅ। ସଂସ୍କାର ତାର ଚାଲିରେ ଜଣା ପଡ଼ିଯାଏ। ପ୍ରଭୁଙ୍କ ସେବାରେ ସର୍ବଦା ମନ। ସେ ପୁରା କଞ୍ଚା କ୍ଷୀର ପରି ଧଳା, କଥା ତାର ସରଳ ଭଦ୍ରାଳୁ। ଯେତେ କହିଲେ ତା ବିଷୟରେ କମ୍ ପଡ଼ିବ, ଜାଣିଲେ। ମୁଁ ତାକୁ ଯେମିତି ପାଳିଛି, ଏ ଦୁନିଆରେ ସେମିତି କୋଉ ବାପା କେବେ କେଉଁ ଝିଅକୁ ପାଳି ନଥିବ।
କଷ୍ଟ ହେଲା।
ଝିଅ, ଝିଅ, ଅଙ୍କଲଙ୍କୁ ପ୍ରଣାମ କର।
ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ବସ ବସ। ଆଚ୍ଛା ଝିଅ, ତମେ କ'ଣ ଯାକେ ପାଠ ପଢ଼ିଛ?
ଅଙ୍କଲ, ବିଏ ପାସ୍ କରିଥିଲି।
ଆଉ ସବୁ କ'ଣ ତମକୁ ଆସେ? ସବୁ ଅଲଗା ପ୍ରକାର ଜିନିଷ ସବୁ କ'ଣ ତମକୁ ଆସେ?
ମ୍ୟାଗି ବନେଇ ଆସେ।
ଭାସିଗଲା ସେଇଠୁ।
ମ୍ୟାଗି ବନେଇ ଆସେ? 2 ମିନିଟ୍ କାମ, ମାନେ ଅଳସୁଆ। ନା ନା ନା, ଭଲ କିଛି ନାହିଁ, ମ୍ୟାଗି ଖାଇକି ଚଳେଇଦେବା। ଭଲ ଲାଗେ ମୋତେ ମ୍ୟାଗି, ଭଲ ଲାଗେ। ହଁ, କ'ଣ କହୁଛୁ?
ଶିଖିଯିବନି, ପରେ ଶିଖିଯିବ, ଶିଖେଇଦେବା।
ହଉ, ଆଚ୍ଛା, ଗୋଟେ କାମ କର, ଯୋଉ ଝିଅ ପୁଅକୁ ଟିକେ ଛାଡ଼, ସେ ଟିକେ କଥା ହେଇଯାଆନ୍ତୁ, ଭଲ ହବ।
ହଁ, ଝିଅ ପୁଅଙ୍କୁ ଟିକେ ବାହାରକୁ ନେଇଯାଅ, କଥା ହେଇଯିବ। ଆଜ୍ଞା, ଯାଉଛି, ଆସନ୍ତୁ ଯିବା।
ଠିକ୍ ଅଛି, ଚାଲ ଯିବା। ଆଉ ଆପଣଙ୍କର କ'ଣ କେମିତି ସବୁ ଭଲ ସବୁ ତ?
ହଁ, ଆଉ ବର୍ଷେ ରହିଲା ରିଟାୟାରମେଣ୍ଟ ପାଇଁ ଆଉ।
ରିଟାୟାର ହେଇଯିବ। ହଁ, ବୟସ ହେଲାଣି, ସେଇଆ ହବ। ବୟସ ହେଲେ ତ ରିଟାୟାର, ତଥାପି ପେନସନ୍ ଆସିବ। ଆଉ କ'ଣ ତମ ଡରିବାର କ'ଣ? ପେନସନ୍ ଅଛି ଆଉ ନା। ଆଚ୍ଛା, ତ ବିଏ ପଢ଼ିଛନ୍ତି ଆପଣ?
ଆଜ୍ଞା।
ଆଚ୍ଛା, ବିଏର ଫୁଲ୍ ଫର୍ମଟା କହିବେ କ'ଣ? କିଛି କହିଲେନି।
ମାନେ ବିଏ ଫୁଲ୍ ଫର୍ମ ମାନେ ହେଉଛି, ମାନେ ଆର୍ଟ୍ସ କରିଛି ଆଉ।
ଆର୍ଟ୍ସ?
ଆଜ୍ଞା।
ଶର୍ମିଲି ଟିକେ ଅଛନ୍ତି ଆଉ ସଂସ୍କାର ପରିପୂର୍ଣ୍ଣ ଅଛି।
ଧନ୍ୟବାଦ। ଆଚ୍ଛା, ଆପଣ କ'ଣ କରନ୍ତି?
ଆଚ୍ଛା, ମୁଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛି ଆଉ।
ଆଚ୍ଛା, ମୋ ବାପାଙ୍କ ଭଳି।
ହଁ, ଶୁଣିଥିଲି। ଆଉ ଏଇଟା ବି ଶୁଣିଥିଲି ଯେ ତାଙ୍କର ଗୋଟେ ସୁନ୍ଦର ଝିଅ ଅଛି, କିନ୍ତୁ ନା ନା, ନାଇଁ ନାଇଁ, ଆରେ ମୋ କହିବା କଥା ହେଉଛି, ମାନେ ତାଙ୍କର ଗୋଟେ ଅପ୍ସରୀ ଅଛି, ସୁନ୍ଦରୀ ଗୋଟେ ଅପ୍ସରୀ ଅଛି।
Thank you, thank you so much.
ଆରେ, ଆସିଲା ବେଳେ ଝୁଣ୍ଟି ପଡ଼ିଲ, କିଛି ହେଇନି ତ?
ନା ନା ନା, କିଛି ହେଇନି। ସେ କ'ଣ ହେଇଛି ନା, ପ୍ରଥମ ଥର ଶାଢ଼ୀ ପିନ୍ଧିଛି ତ, ସେଥିପାଇଁ ଟିକେ ଗୋଡ଼ ଲାଗିଗଲା ପାଣିରେ।
ପ୍ରଥମ ଥର ଶାଢ଼ୀ ପିନ୍ଧିଲ? ଗାଉଁଲି ଝିଅ ତ ଛୋଟବେଳୁ ଶାଢ଼ୀ ପିନ୍ଧିବାକୁ ଭଲ ପାଆନ୍ତି। କ'ଣ ଶାଢ଼ୀ ପିନ୍ଧି ନାହିଁ କହୁଛି? ବୋଧେ ନଥିଲା ଗାଁରେ ଆଉ। ଆଚ୍ଛା, ତମେ ବୋଧେ ଗାଁରେ ରହୁନଥିଲ?
ନା ନା, ମୁଁ ସହରରେ ଥିଲି, ଭୁବନେଶ୍ୱରରେ, ସେଠି ପଢ଼ୁଥିଲି।
ମୁଁ ଶୁଣିଲି ଯେ ତୁମ ବାପା ତୁମକୁ ବହୁତ ଭଲ ରଖିଛନ୍ତି, ମାନେ ତାଙ୍କ ଭଳି ଏଠି କେହି ପାଳି ପାରିବେନି। କ'ଣ ମାନେ କହିବାକୁ ଗଲେ ଦୁନିଆରେ କେହି ବାପା ତାକୁ କେମିତି ପାଳିନଥିବେ, ସତ କଥା?
ଆଜ୍ଞା, ମୋ ବାପା ବହୁତ ଭଲ। ତାଙ୍କ ଭଳି ଦୁନିଆରେ କେହି ବାପା ମିଳିବେନି। ସେଇଭଳିଆ ବାପା ପାଇଁ ମୁଁ ବହୁତ ଦୁଃଖିତ। ଆଚ୍ଛା, ମାନେ ଗର୍ବିତ ଅଛି।
ହଁ, ଲକ୍ଷେ ଟଙ୍କା ଦରମା ହେଇଛି, ଆଉ ଖର୍ଚ୍ଚ କରିପାରିବେନି, କ'ଣ କରିବେ?
ଲକ୍ଷେ ଟଙ୍କା? ନାଇଁ ତ, ମୋ ବାପା ତ 20,000 ଟଙ୍କା ସାଲେରୀ ପାଆନ୍ତି।
ମାତ୍ର 20,000 ଟଙ୍କା ଦରମା? ଓହୋ, ପିଅନ ଫିଅନ ଥିଲେ ବୋଧେ ଆଉ। ଓହୋ, ମୁଁ ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ମୁଁ ଭଲ ପୋଷ୍ଟ ଅଛି, ମୋର ମାସକୁ ଲକ୍ଷେ ଟଙ୍କା ଲେଖାଏଁ ସାଲେରୀ। ଆଉ ଭାବିପାରୁଥିବ ତମ ବାପାଠୁ ତା ବାପା 20,000 ଏମିତି ରଖୁଥିଲେ, ମାନେ ଲକ୍ଷେ ଟଙ୍କାରେ ମୁଁ ହେଲେ କେମିତି ରଖିବି ଭାବିପାରୁଥିବ ତ ଆଉ।
ସେ କ'ଣ କି, ବାପାଙ୍କ ଦରମା ସିନା 20,000 ଟଙ୍କା, କିନ୍ତୁ ବାପାଙ୍କର ଆମର ଜମି ଜମା ହେଇକି ଏମିତି 50 କୋଟି ଟଙ୍କା ଅଛି। ମୋ ପଛରେ ସେ 5 କୋଟି ଟଙ୍କା ହିଁ ସାରି ଦେଇଛନ୍ତି, ସେଥିପାଇଁ ମୋତେ ସୁନ୍ଦର ଅଛି ଆଜ୍ଞା।
50 କୋଟି ଜମି? ଆରେ ହେ ଭାଇ, ଏତେ କମେଇବାକୁ ହେଲେ ମୋତେ 200-300 ବର୍ଷ ଲାଗିଯିବ। ନାଇଁ ନାଇଁ, ଭଲ ସୁଯୋଗଟା ମିଳିଛି, କାହିଁ ହାତ ଛଡ଼ା କରିବା? ତୁମେ ଗୋଟେ କଥା ପଚାରିବି, ସବୁ ସତ କହିବ, ସବୁ ସତ କହିବ, ହେଲା?
ହଁ, କୁହନ୍ତୁ।
ଆଚ୍ଛା, ତମ ଲାଇନ୍ ହୁକ ପଡ଼ିନି?
ମାନେ?
ହୁକ ମାନେ ମୁଁ କହୁଛି ଯେ, ମାନେ ତମର କେହି ବୟଫ୍ରେଣ୍ଡ ଥିଲେ କି ନା ଅଛନ୍ତି?
ନା ମ, ନା।
କହିଦିଅ, ଆମେ ଆଉ ଆଗକୁ ବଢ଼େଇବାନି। ପ୍ରଭୁ ପ୍ରଭୁ ନଥାନ୍ତୁ ପ୍ରଭୁ, ନହେଲେ ଭାଗଟା ସରିଯିବ ପ୍ରଭୁ। ପ୍ରଭୁ ପ୍ରଭୁ ନଥାନ୍ତୁ ପ୍ରଭୁ। Jesus, please help me.
ହଁ, ଜଣେ ଅଛନ୍ତି। ଅଛି। ସେ ଜଣେ ଇଲେକ୍ଟ୍ରିସିଆନ୍ କାମ କରେ, ଆମ ଘରକୁ ବି ଆସିକି କାମ କରିଥିଲେ ଥରେ ସେ ଏବେ ଆଉ।
ଇଲେକ୍ଟ୍ରିସିଆନ୍? ଇଲେକ୍ଟ୍ରିକାଲ କ'ଣ ତମେ କହିବ? ଛେ, କାହାକୁ ତମେ ଭଲ ପାଉଛ କହିଲ? ଆଚ୍ଛା ଶୁଣ, ଭଲ ପାଇବାଟା ହେଉଛି ଗୋଟେ ମିଛ। ସେ ନୁହଁ ଯାହା କରୁଛି, ତମର ଯୋଉ ବାପାଙ୍କ ଯୋଉ ସମ୍ପତ୍ତି ଯେତେ ସବୁ ନାହିଁ, ମୋତେ ଲାଗୁଛି ସେଇଥିପାଇଁ କରୁଛି।
ନା ନା, ସେମିତି କିଛି ନାହିଁ।
ସେମିତି କିଛି ନାହିଁ? ଆରେ, ସିଏ ତମକୁ କେତେ ଖୁସିରେ ରଖିବ, କେତେ ଖୁସିରେ ରଖିବ କହିଲ? ସିଏ 15-20 ହଜାର ଟଙ୍କା କେଉଁଠି ପାଉଛି, ମୁଁ କେତେ ଟଙ୍କା, ଲକ୍ଷ ଟଙ୍କା ପାଉଛି। ମାନେ କେତେ ଗୁଣା ଉପରେ ତମେ ଭାବୁଛ, ମାନେ କେତେ ଖୁସିରେ ମୁଁ ତମକୁ ଗୋଟେ ତା ଆଗରେ ରଖିବି।
ଆଚ୍ଛା ଠିକ୍ ଅଛି, ଆମେ ଏତେ ସମୟ ହେଲାଣି କଥା ହେଲୁଣି, ମୋତେ ଆପଣ ଟିକେ ଭଲ ଲାଗିଲେଣି, ମୁଁ ଆପଣଙ୍କୁ ସତ କଥା ଜଣେଇ ଦେଉଛି।
ଭଲ ଲାଗିଲା?
ସବୁ ସତ କଥା ଆପଣଙ୍କୁ ଜଣେଇ ଦେଉଛି, କାହିଁ ଆପଣ ପଛରେ ହଇରାଣ ହେବେ? ଠିକ୍ ଅଛି, ମୁଁ ସବୁ ସତ କଥା ଆପଣଙ୍କୁ ଜଣେଇ ଦେଉଛି।
କହୁନ।
ମୁଁ ତୁମକୁ ହିଁ ବାହା ହେବି। ମୁଁ ତୁମକୁ ହିଁ ବାହା ହେବି।
କ'ଣ? ମୋ କାନ ଠିକ୍ ଶୁଣିଲା ତ? ମୋତେ ବାହା ହବ ତମେ ସତରେ?
ହୁଁ, ସତ କହୁଛି, ତୁମକୁ ହିଁ ବାହା ହେବି।
ମାନେ ତାକୁ ଛାଡ଼ିଦବ? ଏ ସତରେ ନା ମିଛରେ ଏଇଟା? ମାନେ ସତ କଥା କହୁନ। ମୁଁ ଭାଇ ବିଲିଭ୍ କରିପାରୁନି, ମାନେ କ'ଣ, ମାନେ ମୁଁ ବିଶ୍ୱାସ କରିପାରୁନି ତମ ଭଳି ଝିଅ ଗୋଟେ ମୋତେ। ହଁ, ଓ ଗଡ୍, ଧନ୍ୟବାଦ ପ୍ରଭୁ। 100ଟା ନଡ଼ିଆ ବାଡ଼େଇବି।
ହେଲା ତାହେଲେ, ମୁଁ ଯାଇ କହିଦେଉଛି ବାପାଙ୍କୁ। ଶୁଣ, ତାପରେ ଶୁଣ କ'ଣ କହୁଛି। ତୁମକୁ ବାହା ହେବି,
ମୋତେ ବାହା ହେଇଗଲ, ତାପରେ?
ମୋ ବାପା କ'ଣ କରିବେ, ଜମି ଜମା ସବୁ ନାଁରେ କରିଦେବେ।
ସେଇଥିପାଇଁ ତ ହେଲା ତାହେଲେ ଆଉ।
ତମ ନାଁରେ ନୁହଁ, ମୋ ନାଁରେ କରିଦେବେ, ଠିକ୍ ଅଛି?
ହଁ ତ, ତମ ନାଁରେ କ'ଣ ମୋ ନାଁରେ କ'ଣ ଏକା କଥା ଆଉ, ସେଥିରେ କ'ଣ ଅଛି? କିଛି ଅସୁବିଧା ନାହିଁ।
ତାପରେ କ'ଣ ଜାଣିଛ? ଶୁଣ, ଶୁଣ, କଥାଟା ଶୁଣ। ତାପରେ ତମକୁ ତକିଆ ତମ ମୁହଁରେ ଦେଇକି ତମକୁ ମାରିଦେବି। ତାପରେ ତମେ ଛଟପଟ ହେଇକି ମରିଯିବ। ତାପରେ ତମକୁ ପଙ୍ଖାରେ ଟଙ୍ଗେଇ ଦେବି। ଟଙ୍ଗେଇ ଦେଇକି ତମ ମିଛରେ ସମସ୍ତଙ୍କୁ କହିଦେବି ଆଉ ଯେ ସେ ମାନେ ଅନ୍ୟ କାହାକୁ ଭଲ ପାଉଥିଲେ ଆଉ ସହିପାରିଲେନି, ସେଥିପାଇଁ ସେ ଫାଶୀ ଦେଇକି ମରିଗଲେ। ଆଉ ମୁଁ କ'ଣ କରିବି? ମୁଁ ଯଦି ବିଧବା ହେଇଯିବି, ଶେଷରେ ବୟଫ୍ରେଣ୍ଡକୁ ବାହା ହେବି, ଆଉ ବାପା ବି କିଛି କହିପାରିବେନି, ରାଜି ହେଇଯିବେ। ତାପରେ ସେଇଠି ମଜାଟା ଲାଗିବ, ଠିକ୍ ଅଛି? କାରଣ ଯଦି ମୁଁ ପଇସା ପାଇଁ ବାପାଙ୍କୁ ମାରି ଦେଇଥାନ୍ତି, ପିତୃ ହତ୍ୟା ଲାଗିଥାନ୍ତା ମୋ ଉପରେ। ସେଇଟା ବହୁତ ଦୁଃଖିତ। ମୁଁ କେବେ କାହାକୁ ଏମିତି କରେନି। ମୋ ବାପାଙ୍କୁ ବହୁତ ସମ୍ମାନ କରେ, ବାପାଙ୍କୁ ସ୍ନେହ କରେ, ଠିକ୍ ଅଛି? ଏମିତି ହିଁ ହେବ।
ମାରାତ୍ମକ ଲୋ ବୋପାଲୋ, ନାଇଁ ରହିବନି ବାପା। ମାନେ କ'ଣ ତମ ଜାଗା ବାଡ଼ି କ'ଣ କେମିତି ସବୁ ଅଛି? ବାପା ଚାଲ, ବାପା ଚାଲ, ନେଇକି ପଳେଇବା।